ଭୁବନେଶ୍ୱରରେ ଟାଟା ଷ୍ଟିଲ୍ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏକାଠି ଖେଳିଲେ ନେତା, ଅଫିସର, ମିଡିଆ ଓ ଟାଟା ଷ୍ଟିଲ୍ ଅଧିକାରୀ। ଓଡ଼ିଶା ଫୁଟବଲ ଏକାଡେମୀ ଗ୍ରାଉଣ୍ଡରେ ହୋଇଥିଲା ମ୍ୟାଚ୍। ମୁହାଁମୁହିଁ ହୋଇଥିଲେ ଲିଡର 11, ଅଫିସର୍ସ 11, ମିଡିଆ 11 ଓ ଟାଟା ଷ୍ଟିଲ୍ 11। ବାଜି ମାରିଛି ଟାଟା 11। ଫାଇନାଲରେ ଅଫିସର୍ସ 11କୁ 2-1 ଗୋଲରେ ହରାଇ ବିଜୟୀ ହୋଇଥିଲା। ପ୍ରଥମ ମ୍ୟାଚ୍ ଲିଡର 11 ଓ ଅଫିସର୍ସ 11 ମଧ୍ୟରେ ଖେଳାଯାଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ମିଡିଆ 11କୁ ହରାଇ ଫାଇନାଲକୁ ଯାଇଥିଲା ଟାଟା ଷ୍ଟିଲ୍ 11।
ମୁଁ ଧନ୍ୟବାଦ ଦେବି ଆମର ଏମ୍ଏଲ୍ଏ 11କୁ। ପ୍ରାକ୍ଟିସ୍ କରିନଥିଲେ, କିନ୍ତୁ ଏତେ ଭଲ ଖେଳିବେ ବୋଲି ଆଶା ନଥିଲା। ଆଉ ବ୍ୟୁରୋକ୍ରାଟ୍ସ ମାନେ ସବୁବେଳେ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ତାପରେ ପ୍ରେସ୍ ପିପୁଲ୍ ମଧ୍ୟ ଦେଖିଲି, ୟଙ୍ଗ ମାନେ ବହୁତ ଆସିଛନ୍ତି, ସେମାନେ ଭଲ ଖେଳୁଛନ୍ତି। ଏଇ ଖେଳଟା ଗୋଟେ ଭଲ ଆୟୋଜନ ହେଉଛି ଏବଂ ସମସ୍ତଙ୍କୁ ଗୋଟେ ପ୍ରେରଣା ଦେଉଛି କେମିତି ଫିଜିକାଲ୍ ଫିଟନେସ୍ ରଖିବା ପାଇଁ।
ଆଜି ପତ୍ରକାର ବନ୍ଧୁମାନେ ଗୋଟେ ଟିମ୍, ଟାଟା ଷ୍ଟିଲ୍ର ଗୋଟେ ଟିମ୍, ଲିଡର୍ସ 11 ଗୋଟେ ଟିମ୍, ବ୍ୟୁରୋକ୍ରାଟ୍ସ ଗୋଟେ ଟିମ୍। ଏଇଟା ଆମେ ଗୋଟେ ଇଶାରା କରୁଛୁ, ଗୋଟେ ଇଙ୍ଗିତ କରୁଛି କି ସିନିୟର ମାନେ ବି ଆଜି ଫୁଟବଲକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି। ଓଡ଼ିଶାରେ ଫୁଟବଲ ପ୍ରସିଦ୍ଧ ଅଛି।
फ्रेंडशिप कप आज से नहीं, सालों से चल रहा है। 2007 में मैं शायद पहला खेला था, तो तब से चल रहा है और इसका उद्देश्य यही है कि हम लोग भाईचारा रखें अपना आपस में, जैसा काम करते हैं। मीडिया इतना ब्रिलियंट काम करती है, लीडर्स का अपना रोल है, ब्यूरोक्रेट्स का अपना रोल है और टाटा स्टील कॉर्पोरेट सोशल रिस्पॉन्सिबिलिटी से भी, तो ये एक बहुत अच्छा मिश्रण है।
ନେତା, ମନ୍ତ୍ରୀ, ଅଧିକାରୀ ଓ ସାମ୍ବାଦିକ ଦୈନନ୍ଦିନ କାମରେ ଚାପରେ ରହନ୍ତି। କାମ ଓ କର୍ତ୍ତବ୍ୟରୁ ଫୁର୍ସତ ନଥାଏ। ଆଜି ରବିବାର ଥିଲା। ଦୈନନ୍ଦିନ ଜୀବନରୁ ସମୟ ବାହାର କରି ଫୁଟବଲ ଗ୍ରାଉଣ୍ଡକୁ ଓହ୍ଲାଇଥିଲେ। ଖେଳ ପ୍ରତି ରୁଚି ଥିଲେ ମଧ୍ୟ କାର୍ଯ୍ୟ ବ୍ୟସ୍ତତା ଓ ସମୟ ଅଭାବରୁ ଏମାନେ ଖେଳିପାରନ୍ତି ନାହିଁ। କିନ୍ତୁ ଟାଟା ଫ୍ରେଣ୍ଡସିପ୍ କପ୍ ସେମାନଙ୍କ ପାଇଁ ଗୋଟିଏ ଦିନ ସୁଯୋଗ ଆଣିଦେଇଥିଲା। ସବୁକିଛି ଭୁଲିଯାଇ ଫୁଟବଲ ପଡ଼ିଆରେ ଖେଳର ମଜା ନେଇଥିଲେ ସମସ୍ତେ।
ଦୀର୍ଘ 3 ବର୍ଷ ପରେ ଟାଟା ଷ୍ଟିଲ୍ ତରଫରୁ ଏ ଯେଉଁ ଫୁଟବଲ ଫ୍ରେଣ୍ଡସିପ୍ ଟୁର୍ଣ୍ଣାମେଣ୍ଟ ହେଉଛି, କୋଭିଡ଼ ପାଇଁ 3 ବର୍ଷ ହେଲା ହେଇପାରିନଥିଲା ଏବଂ ଆଜି ଚାରିଟା ଯାକ ଟିମ୍, ଅଫିସର୍ସ ଟିମ୍ ଏବଂ ଆମର ଏମ୍ଏଲ୍ଏ ମାନଙ୍କର ଟିମ୍ ପ୍ଲସ୍ ମିଡ଼ିଆ ଏବଂ ଟାଟା ଷ୍ଟିଲ୍ର ଚାରିଟା ଯାକ ଟିମ୍ ଭିତରେ ଫୁଟବଲ ଫେଷ୍ଟିଭାଲ ଏଠି ହେଉଛି। ବହୁତ ଖୁସି ଲାଗୁଛି।
ଏକାଠି ହେଇ ଖେଳିବା, ଏଇଟା ଗୋଟେ ପରମ୍ପରା ରହିଆସିଛି ବହୁତ ଦିନରୁ। ପରସ୍ପର ଭିତରେ ସୌହାର୍ଦ୍ଦ୍ୟ ରଖିବା, ସମ୍ପର୍କ ରଖିବା ଏବଂ ପରସ୍ପରକୁ ଆଉ ଟିକେ ନିକଟରୁ ବା ଏଣ୍ଟରଟେନ୍ କରିବା ଗୋଟେ ଭିତରେ ଗୋଟେ ବଡ଼ କଥା ହୁଏ।
ନେତା, ମନ୍ତ୍ରୀ, ପ୍ରଶାସକ ଓ ସାମ୍ବାଦିକମାନେ ସବୁଦିନ ଭିନ୍ନ ପରିବେଶରେ ସେମାନଙ୍କର ଦେଖାସାକ୍ଷାତ ହୋଇଥାଏ। ଆଜି କିନ୍ତୁ ଥିଲା ନିଆରା ପରିବେଶ। ନା କାମର ଚାପ ଥିଲା, ନା କିଛି ବାଧାବନ୍ଧନ। ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ହୋଇ ଫୁଟବଲ ମ୍ୟାଚ୍ର ମଜା ନେଇଥିଲେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ଅରୁନ୍ଧତୀ ମଲ୍ଲିକଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।